ଓଡ଼ିଶା ଇଡିର ଡେପୁଟି ଡାଇରେକ୍ଟର ସୁବୋଧ କୁମାରକୁ ଜେରା। ଝାଡ଼ଖଣ୍ଡର ଓକିଲ ରାଜୀବ କୁମାରଙ୍କ ଗିରଫଦାରୀ ଲିଙ୍କ ନେଇ ପଚରାଉଚରା କଲା କୋଲକାତା ପୋଲିସ। ମଲ୍ରୁ 60 ଲକ୍ଷ ଟଙ୍କା ସହିତ ଗିରଫ ହୋଇଥିଲେ ରାଜୀବ। ମାମଲା ହଟାଇବାକୁ ବ୍ୟବସାୟୀଙ୍କଠାରୁ ନେଇଥିଲେ ଟଙ୍କା। ପୂର୍ବରୁ ରାଞ୍ଚିରେ ଇଡିର ଡେପ୍ୟୁଟି ଡାଇରେକ୍ଟର ଥିଲେ ସୁବୋଧ। ଲାଞ୍ଚ ନେଇ ଧରାପଡ଼ିଲେ ସହକାରୀ କୃଷି ଅଧିକାରୀ। ଭିଜିଲାନ୍ସ ଜାଲରେ ବରଗଡ଼ ପାଇକମାଳର ଫର୍ଟିଲାଇଜର ଇନ୍ସପେକ୍ଟର ପ୍ରଣୟ କୁମାର। ଲାଇସେନ୍ସ ରଦ୍ଦ ଧମକ ଦେଇ ଡିଲରଙ୍କୁ ମାଗିଥିଲେ 1.5 ଲକ୍ଷ ଟଙ୍କା। ଅଫିସ ସମେତ ଚାରିଟି ସ୍ଥାନରେ ଏକକାଳୀନ ରେଡ୍। ଭୁବନେଶ୍ୱର ଘର, କଟକ ପୈତୃକ ଘର ଏବଂ ବରଗଡ଼ ପାଇକମାଳ ଅଫିସରେ ଚଢ଼ାଉ। ଲୋନ୍ ଆପ୍ ଜରିଆରେ ଠକେଇ ଆଉ ବ୍ଲାକମେଲିଂ। ଠକେଇର ଶିକାର ହେଲେ କଟକର ପୂର୍ଣ୍ଣଚନ୍ଦ୍ର। ସାଇବର ଥାନାରେ ଦ୍ୱାରସ୍ଥ। ଆପ୍ ଇନଷ୍ଟଲ୍ କଲେ ଠକଙ୍କ ପାଖକୁ ଯାଉଛି ସମସ୍ତ ବ୍ୟକ୍ତିଗତ ତଥ୍ୟ, ତୁରନ୍ତ ମିଳୁଛି ଋଣ। ପରିଶୋଧ ବେଳେ ବିଭିନ୍ନ ଆଳରେ ବ୍ଲାକମେଲ କରୁଛନ୍ତି ସାଇବର ଲୁଟେରା। କଟକରୁ ଆସିଲାଣି 10ରୁ ଅଧିକ ମାମଲା, ଚାଲିଛି ତଦନ୍ତ। ଖୋଲିବ ଭୁବନେଶ୍ୱର ୟୁନିଟ୍ 2 ସ୍ୱତନ୍ତ୍ର ଫଳ ମାର୍କେଟ। ଆବଣ୍ଟନ ସତ୍ତ୍ୱେ ଦୋକାନ ନ ଖୋଲି ରାସ୍ତାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛନ୍ତି ଦୋକାନୀ। ବିଏମ୍ସିର କଡ଼ା ଆଭିମୁଖ୍ୟ। 12 ତାରିଖ ସୁଦ୍ଧା ନ ଖୋଲିଲେ ଜମାନତ ଟଙ୍କା ରଦ୍ଦ ସହିତ ଆଉ ମିଳିବନି ଦୋକାନ ଘର। କମିଶନରଙ୍କ ତାଗିଦ, ପ୍ରଥମେ ଦୋକାନ ଖୋଲ, ପରେ ସମସ୍ୟା ନେଇ ବିଚାର। କର୍ଣ୍ଣାଟକରୁ ଫେରିଲେ ବିଏମ୍ସି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ଟିମ୍। 3 ଦିନିଆ ଏକ୍ସପୋଜର ଭିଜିଟ୍ରେ ଯାଇଥିଲେ 10 ଜଣିଆ ଦଳ। ସହରର ଜଳ ଉତ୍ସଗୁଡ଼ିକର ସଂରକ୍ଷଣ ଏବଂ ସୌନ୍ଦର୍ଯ୍ୟକରଣ ନେଇ କଲେ ଅନୁଧ୍ୟାନ। ଭୁବନେଶ୍ୱରର ଜଳବନ୍ଦୀ ସମସ୍ୟା ନେଇ ଏନ୍ଏଚ୍ଏଆଇକୁ ଦାୟୀ କଲେ ପୂର୍ବତନ ମୁଖ୍ୟ ଯନ୍ତ୍ରୀ। ସମନ୍ୱୟ ରଖି କରାଯିବ ପ୍ରତିକାର। କୋଭିଡ ପାଇଁ ଲାଗିଲା କଟକଣା। ଚଳିତ ବର୍ଷ ସ୍ୱାଧୀନତା ଦିବସରେ ରାଜ୍ୟରେ ହେବନି ପରେଡ୍। ଭାଗ ନେବେନି ସ୍କୁଲ ଛାତ୍ରଛାତ୍ରୀ। କେବଳ ତିନିଟି କଣ୍ଟିଜେଣ୍ଟ ଓଏସ୍ଏପି, ଓଡ୍ରାଫ୍ ଏବଂ ବିଏସ୍ଏଫ୍ ହେବେ ସାମିଲ। ପ୍ରଦର୍ଶନୀ ପଡ଼ିଆରେ 3 ଦିନ ଅଭ୍ୟାସ। ଫ୍ଲାଗ ପୋଷ୍ଟରେ ନିୟୋଜିତ ଅଫିସର ପିନ୍ଧିବେ ମାସ୍କ ଏବଂ ଗ୍ଲୋଭ୍ସ। କରୋନା ଟେଷ୍ଟିଂ ବାଧ୍ୟତାମୂଳକ। ପାଖେଇ ଆସିଲାଣି ରାକ୍ଷୀ ପୂର୍ଣ୍ଣିମା। ବଡ଼ ଭାଇ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଶ୍ରୀମନ୍ଦିରରେ ପାଳନ ହେବ ସ୍ୱତନ୍ତ୍ର ନୀତିକାନ୍ତି। ନାଲି, ନେଳି, ହଳଦିଆ ଏବଂ ବାଇଗଣୀ ରଙ୍ଗର ବାସୁଙ୍ଗା ପାଟରେ ତିଆରି ହେଉଛି ବିଶାଳ ରାକ୍ଷୀ। 1 କିଲୋ ଓଜନର ରାକ୍ଷୀ ଏବଂ ଗୁଆମାଳ ପ୍ରସ୍ତୁତିରେ ବ୍ୟସ୍ତ ପାଟରା ବିଶୋଇ, ସେବକ ଏବଂ ପରିବାର। ଏବଂ ଅବପାତର ରୂପ ନେଲା ୱେଲମାର୍କ ଲୋ ପ୍ରେସର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ହେବ ଛତିଶଗଡ଼ ମୁହାଁ। ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ। ମହାନଦୀ ଉପର ଏବଂ ତଳ ଅବବାହିକାରେ ଅଧିକ ବର୍ଷା, ବଢ଼ୁଛି ଜଳସ୍ତର। 13 ତାରିଖରୁ ଆହୁରି ବଢ଼ିବ ବର୍ଷାର ପରିମାଣ। ଋଷିକୁଲ୍ୟାରେ ଆସିପାରେ ବଡ଼ ବନ୍ୟା। ସବୁ ବନ୍ଦରକୁ 3 ନମ୍ବର ବିପଦ ସଂକେତ।